Praise the Lord. କଣ କହୁଛି ମାନେ ଖ୍ରୀଷ୍ଟିଆନ ଜୀବନ ଏମିତି ହାଇରେ ଯାଏନି, ସଂକୀର୍ଣ୍ଣ ପଥ ଏଟା। ସ୍ୱର୍ଗକୁ ପହଞ୍ଚିବା ପର୍ଯ୍ୟନ୍ତ ଲଢିବାକୁ ଅଛି, ଆଗକୁ ବଢିବାକୁ ଅଛି, ସତର୍କ ହେବାକୁ ଅଛି। ଆଉ ପ୍ରଭୁ ମହାନ କି ଏହି ରାସ୍ତାରେ ଆପଣମାନଙ୍କୁ ଡିଷ୍ଟ୍ରାକ୍ଟ କରିବା ପାଇଁ, ବାଟ ବୁଲାଇବା ପାଇଁ, ବାଟ ହରା କରିଦେବା ପାଇଁ ଗୁଡ଼ାଏ ଡାଇଭରସନ୍ସ ଅଛି। ତାହା ସତର୍କ ହୁଅନ୍ତୁ। ପ୍ରଭୁଙ୍କର ବାଟ ସିଧା ଅଟେ, ଅଙ୍କା ବଙ୍କ ନାହିଁ, ବକ୍ର ପଥ ବୋଲି କହିଥିଲି, ମନେ ଅଛି ତ? ସେମିତି ଖ୍ରୀଷ୍ଟୀୟ ଜୀବନ is life of going straight, सीधा जाना है। Praise the Lord. ସଳଖ ପଥ। ଆଉ ଶୈତାନ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କୁ ସାଇଡକୁ ଡାକିବା ପାଇଁ। ମୁଁ ବହୁତ ଥର କହିଥିଲି କି ସ୍ୱର୍ଗର ରାସ୍ତା ପାଇଁ there are no shortcuts, no shortcuts to heaven. ସ୍ୱର୍ଗକୁ ଯିବା ରାସ୍ତା ହିଁ ରାଜପଥ ଅଟେ ବୋଲି ବାଇବଲ କହେ। ରାଜପଥ ମିନ୍ସ ହାଇୱେ। ହାଇୱେରେ ଟୋଲ ପଡ଼ିବ, ତାପରେ ଲମ୍ବା ରାସ୍ତା ବୋଲିକି ବହୁତ ଜଣ କଣ କରନ୍ତି, ସର୍ଟକଟରେ ଗାଁ ଗହଳି ଭିତରୁ ପଳାନ୍ତି ଟୋଲକୁ ବଞ୍ଚାଇବା ପାଇଁ, ଟୋଲର ପଇସାକୁ ସେଭ୍ କରିବା ପାଇଁ ବୋଲିକି। କୋଉ କୋଉ ଜାଗାକୁ ଗଲେ, କୋଉ କୋଉ ସହରକୁ ଯିବା ପାଇଁ ହେଲେ ହାଇୱେରେ ବି ଯିବା ରାସ୍ତା ଅଛି, ସର୍ଟକଟରୁ ଯିବା ରାସ୍ତା ଅଛି। ହେଲେ ଆଉ ହାଇୱେ ବହୁତ ବଡ଼ ଥାଏ ଆଉ ସର୍ଟକଟ ବହୁତ କଞ୍ଜେଷ୍ଟେଡ ହେଇକି ଥାଏ। ଏମିତି ସ୍ୱର୍ଗକୁ ବି ଗୋଟେ ରାସ୍ତା ଅଛି ଆଉ ସ୍ୱର୍ଗର ରାସ୍ତାକୁ ବାଇବଲ କହେ ରାଜପଥ, it's highway. And ସେ ହାଇୱେ ଏକା କଞ୍ଜେଷ୍ଟେଡ। ସ୍ୱର୍ଗକୁ ଯାଉଥିବା ନେଉଥିବା ରାସ୍ତା ହିଁ କଞ୍ଜେଷ୍ଟେଡ ରାସ୍ତା, ସଂକୀର୍ଣ୍ଣ ପଥ, ନ୍ୟାରୋ we. ରାଜପଥ ହିଁ ଯଦି ନ୍ୟାରୋ, ସଂକୀର୍ଣ୍ଣ, ସର୍ଟକଟ କୁଆଡେ ଥିବ ଆହୁରି ଏକ୍ସଟ୍ରା? ନନସେନ୍ସ କି ନାହିଁ? ଏମିତି ବି ଯାଇ ହେବ ସ୍ୱର୍ଗକୁ, ଏମିତି ବି କଲେ ବି ଯାଇ ହେବ ସ୍ୱର୍ଗ। ବିଶ୍ୱାସ କରନ୍ତୁନି ସେଇ ସବୁ ଷ୍ଟୋରି ଗୁଡ଼ିକ। No shortcuts. ये एक रास्ता है। ଖ୍ରୀଷ୍ଟୀୟ ଜୀବନ ଭକ୍ତି ଭଜନ କରିବାର ଜୀବନ ନୁହେଁ। This is a way of life, this is a lifestyle. ଖ୍ରୀଷ୍ଟୀୟ ଜୀବନ ଏକ ଜୀବନ ଶୈଳୀ ଅଟେ, ଭକ୍ତି ଭଜନର ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ରବିବାର ଗିର୍ଜା କଲୁ, ଶନିବାର ଉପବାସ ପ୍ରାର୍ଥନା କଲୁ, ବୁଧବାର ମହିଳା ସ୍ତ୍ରୀ ସମାଜ କଲୁ, ସରିଲା ସରିଲା। ରିଏଲି? ଖ୍ରୀଷ୍ଟୀୟ ଜୀବନ ରବିବାର ଗିର୍ଜା, ଶନିବାର ଉପବାସ ପ୍ରାର୍ଥନା ନୁହେଁ ଆଜ୍ଞା। ଖ୍ରୀଷ୍ଟୀୟ ଜୀବନ ଜୁମ୍ ଲାଇଭ ବି ନୁହେଁ ଆଜ୍ଞା। ଖ୍ରୀଷ୍ଟୀୟ ଜୀବନ ଏଇଠି କଣ ଶିକ୍ଷା ପାଇଲ, କେମିତି ବଞ୍ଚୁଛ ବାହାରେ, ଏଇଟା ହେଲା ଲାଇଫ ଷ୍ଟାଇଲ ଆଉ ୱେ ଅଫ ଲାଇଫ। जिंदगी का तरीका है, जीने का एक तरीका है प्रभु के पास जाने के लिए। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଥ ଅଟନ୍ତି। ପଥ, ପଥ, ପଥ ମାନେ କଣ କୁହନ୍ତୁ ତ? ରୋଡ ପକେଇକି ଗଲେ କି ପିଚୁ ରୋଡ? ପଥ ମାନେ କଣ? ସେ ଏକ ଜୀବନର ଆଦର୍ଶ ଦେଖାଇକି ଗଲେ ଆଉ କହିଲେ ଏମିତି ଟାଇପରେ ବଞ୍ଚିବାକୁ ପଡିବ। କାଇଁ ପ୍ରଥମ ଯୋହନ 2:5 ପଢୁଛି। ପ୍ରଥମ ଯୋହନ 2:5, କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ତାହାଙ୍କ ଠାରେ ଅଛୁ। 6 ପଦ, ଯେ ତାହାଙ୍କ ଠାରେ ରହେ ବୋଲି କହେ, ସେ ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। କଣ? ଇଂରାଜୀରେ ପଢୁଛି। ଓଡ଼ିଆରେ ଯୋଉ ଆଚରଣ ୱାର୍ଡ ଅଛି, ଇଂରାଜୀରେ କଣ ଅଛି? He that saith he abideth in him ought himself also So to walk even as he walked. Walk, walk. वो जैसे चला, हिंदी में कितने अच्छी। ओके। जो कोई ये कहता है कि मैं उसमें बना रहता हूं, उसे चाहिए कि वे स्वयं भी वैसे ही चले जैसे यीशु मसीह चलता था। चलता, चाल चलन, चलना, walk of life, way of life। यही रास्ता है स्वर्ग जाने का। What is रास्ता? It's not a way, it's not a road. Israel Jerusalem ଯିବାର ରାସ୍ତା ବୋଲୁଛନ୍ତି କି ସ୍ୱର୍ଗକୁ ଯିବାର ରାସ୍ତା ବୋଲଲେ? ରୋଡ ବୋଲୁଛନ୍ତି କି ନା? ରାସ୍ତା ମିନ୍ସ ୱେ ଅଫ ଲାଇଫ। ଓଡ଼ିଆରେ ଜୀବନର ଏକ ଆଚରଣ, ଯାହା ଯୀଶୁ କରିକି ଦେଖାଇଲେ। The way he lived, वो जैसे जिया। The way he walked, वो जैसे चला। ସେ ଯେପରି ଚାଲିଲେ, ସେ ଯେପରି ଆଚରଣ କଲେ, ସେ ଯେପରି ବ୍ୟବହାର କଲେ, ଆଦର୍ଶ ନାଇଁ? ଆଦର୍ଶ। ପ୍ରଥମ ପିତର 2
21।
20, 2:20 ପଢୁଛି। ପ୍ରଥମ ପିତର 2:20। ଯେଣୁ ତୁମ୍ଭେମାନେ ଆପଣା ଆପଣା ଦୋଷ ହେତୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦ ଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ତାଙ୍କର ଜୀବନର ଦୁଃଖ ଭୋଗ ମଧ୍ୟ ଆମ ପାଇଁ ଗୋଟେ ଆଦର୍ଶ ପୁଣି, ଆଉ ସେପରି ହିଁ ଚାଲିବାର ବୋଲି ପଦ ଚିହ୍ନ ଦେଖାଇଛନ୍ତି ପୁଣି। କିନ୍ତୁ ଲୋକମାନେ ପ୍ରଚାର କରୁଛନ୍ତି, ପ୍ରଭୁଙ୍କୁ ପାଇଲେ କଷ୍ଟ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ, ସମସ୍ୟା ନାହିଁ, ଅଭାବ ନାହିଁ। कहीं पे तो गड़बड़ कर दिए लोग, है ना? ପ୍ରଭୁ ଦିଅନ୍ତି, ପ୍ରଭୁ ସୁସ୍ଥ ବି କରନ୍ତି, ମନା କରୁନାହିଁ, କିନ୍ତୁ ତାହା ସୁସମାଚାର ନୁହେଁ। ଯୀଶୁଙ୍କର ଲାଗି ଋଣ ସୁଝିବାଟା ସୁସମାଚାର ନୁହେଁ, ସ୍ୱର୍ଗକୁ ଯିବାଟା ହିଁ ସୁସମାଚାର ଅଟେ। ଯୀଶୁଙ୍କ ଲାଗି ସୁସ୍ଥତା ମିଳିଲା, ତାହା ବି ସୁସମାଚାର ନୁହେଁ। ଶିଷ୍ୟମାନେ, ପ୍ରେରିତମାନେ ବି ସୁସ୍ଥ କରିଥିଲେ, କିନ୍ତୁ ସୁସ୍ଥତାର ପ୍ରଚାର କୋଉଠି କରାହେଇନି। ଆସିବା ରୋଗୀମାନଙ୍କୁ ସୁସ୍ଥ କଲେ, ସମସ୍ତଙ୍କୁ ସୁସ୍ଥ କଲେ। ଆମର ଭଳି ଚାରି ପାଞ୍ଚ ଲୋକ ସୁସ୍ଥ କରିକି ଛାଡ଼ି ଦେଇନାହାନ୍ତି ଆଜ୍ଞା, 100ଟା ରୋଗୀମାନଙ୍କ ଭିତରେ। ସେମିତି ନାହିଁ। This is not the way. ତ ସୁସ୍ଥ ହୁଅନ୍ତୁ କି ନ ହୁଅନ୍ତୁ, ସ୍ୱର୍ଗ ମାତ୍ର ଗ୍ୟାରେଣ୍ଟି। ଏଇଟା ହେଲା ସୁସମାଚାର। ଗଭର୍ଣ୍ଣମେଣ୍ଟ ଜବ୍ ମିଳୁ କି ପ୍ରାଇଭେଟ ଜବ୍ ମିଳୁ, ବଡ କଥା ନାହିଁ, ସ୍ୱର୍ଗ ଗ୍ୟାରେଣ୍ଟି। ପ୍ରଭୁଙ୍କୁ ଧରିକି ଚାଲ, ଅଭାବ ସେ ପୂର୍ଣ୍ଣ କରିବେ। କେମିତି କରିବେ ଜଣା ନାହିଁ। ନ କଲେ ବି କଣ କଲେ ଶଦ୍ରକ, ମେଶକ, ଅବେଦନଗୋ? କଣ କହିଲେ ନବୁକଦନେଜର? ଆମ ପରମେଶ୍ୱର ସକ୍ଷମ, ତଥାପି ଯଦି ଆମମାନଙ୍କୁ ସେ ରକ୍ଷା କରି ନଥିଲେ ବି ଚିନ୍ତା ନାହିଁ। ନା वो फेल हुए, ना हम फेल हुए। ଡେଇଁ ତ ପଡ଼ିବ ସେ ଭିତରେ, ଆଉ ଅଗ୍ନିକୁଣ୍ଡରେ ଡେଇଁ ପଡ଼ିଲେ। କଣ କଲେ ପରେ ବିଶ୍ୱାସ ସୁସମାଚାରକୁ ପୁରା କମର୍ସିଆଲାଇଜ କରିଦେଲେ ନାଇଁ? ପଦ ଚିହ୍ନ ଏଥିରେ କଣ ଜଣା ପଡୁଛି? ମାନେ ଯୀଶୁ ଅଟନ୍ତି ରାସ୍ତା, ମାନେ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଶୈଳୀ ହିଁ ଆମ ମାନଙ୍କ ପାଇଁ ଏକମାତ୍ର ପଥ ସ୍ୱର୍ଗକୁ ଯିବା ପାଇଁ। और किसी को फॉलो करने से नहीं होगा, किसी का लाइफस्टाइल को फॉलो करने से भी नहीं होगा, सिर्फ यीशु मसीह। କେମିତି ଜନ୍ମ ହେଲେ? ପବିତ୍ର ଆତ୍ମା ଦ୍ୱାରା ଜନ୍ମ ହେଲେ। ଆମେ କେମିତି ଜନ୍ମ ହେଉଛୁ? ଆତ୍ମାରେ, ଜଳରେ ଆତ୍ମାରେ ଜନ୍ମ ହେଉଛୁ। ବିଗିନିଂ ବଶୀଭୂତ ହୋଇକି ଶିକ୍ଷା ପାଇକି ବଢିଲେ। 12 ବର୍ଷ ବୟସରେ କହିଲେ କି ଆମ୍ଭେ ଆପଣା ପିତାଙ୍କର କର୍ମ କାମ ଇଚ୍ଛା ସାଧନ କରିବାକୁ ହିଁ ଆମେ ଆସିଛୁ। 12 ବର୍ଷ ବୟସରୁ ସେ ମାଇଣ୍ଡ ଦେଖ ତ, ଆଦର୍ଶ ନୁହେଁ କି ଏଟା?
30 ବର୍ଷ ବୟସରେ ବାପ୍ତିଜିତ ହେଲେ, ମା ଥିଲେ ବି, ବାପା ଥିଲେ ବି, ଭାଇମାନେ ଥିଲେ ବି ଘର ଛାଡ଼ିକି ପଳେଇଲେ। ମତେ ଅନ୍ୟ କାମ ପାଇଁ ମୋ ପିତା ମନୋନୀତ କରୁଛନ୍ତି, ବାଇ କରି ପଳେଇଲେ। ଆଦର୍ଶ, ପୃଥକୃତ ଜୀବନ ଗୋଟେ ଆଦର୍ଶ ନୁହେଁ? ଗ୍ରାମେ ଗ୍ରାମେ ଯାଇକି ସୁସମାଚାର ପ୍ରଚାର କଲେ, ଆଦର୍ଶ ନୁହେଁ କି? ନିଜ ପାଇଁ କିଛିଟା ରଖିଲେନି। ମୁଁ କହିଲି ଆପଣଙ୍କୁ, कुछ भी अपना नहीं था उनका। ସେ ଜନ୍ମ ହେଇଥିବା ଗର୍ଭ ତାଙ୍କର ନିଜର ନୁହେଁ। ମା ନିଜର ମା ନଥିଲା କି ନାହିଁ? ଯେଉଁ ଗୁହାଳ କୁଣ୍ଡରେ ରଖା ହେଲା ତାଙ୍କୁ ଶୁଆଇଲା, ସେ ତାହା ବି ନିଜର ନୁହେଁ। ହଁ, ଯେଉଁ ଡଙ୍ଗାରେ ଚଢିଲେ ତାହା ବି ନିଜର ନୁହେଁ, ସିମୋନଙ୍କର ଡଙ୍ଗା। ଯେଉଁ ଗଧ ଉପରେ ଚଢିଲେ ସେ ଗଧ ବି ନିଜର ନୁହେଁ। ଯେଉଁ କ୍ରୁଶ ଚଢିଲେ ସେ କ୍ରୁଶ ବି ନିଜର ନୁହେଁ। ଯେଉଁ କବର ରଖାହେଲା ତାହା ବି ନିଜର ନୁହେଁ। ତାହା ବି ପ୍ରଭୁ ଲୋକମାନଙ୍କୁ ନିଜର ଘର ଦ୍ୱାର ସବୁ ଦିଅନ୍ତି, ସେଟା କହୁନି, ଏକ୍ଜାମ୍ପଲ କହୁଛି। ସବୁ ଥିଲେ ବି କିଛି ମୋଟା ନାହିଁ, ଛାଡ଼ିକି ତ ଯିବୁ କହିଲା ପରି ଏକ ପ୍ରକାରର କଣ ଆମେ ଏଇ ଜଗତରେ ବିଦେଶୀ ଓ ପ୍ରବାସୀ ଅଟୁ ବୋଲି କହିବାର ମନୋଭାବ ନୁହେଁ କି? ଆଦର୍ଶ ନୁହେଁ କି ଏଟା? ଖାଇବାକୁ ମିଳୁ କି ନ ମିଳୁ ଗୋଟେ କଥା, ପିତାଙ୍କ ଇଚ୍ଛା ସାଧନା କରିବା ହିଁ ମୋର ଆହାର ଅଟେ ବୋଲି କହିଲେ, ମୋର ଖାଦ୍ୟ ଅଟେ ବୋଲି କହିଲେ। ଭୋକ ଲାଗୁଥିଲା ସେ ଶମିରୋଣୀୟ ସ୍ତ୍ରୀ ପାଖରେ, ଶୋଷ ଲାଗୁଥିଲା, କିନ୍ତୁ ଗୋଟେ ଆତ୍ମା ବିନଷ୍ଟ ହେଇଯାଉଛି, ଆଜି ଆସ ତ କଥା ନହେଲେ କୁଆଡ଼େ ଯିବ, ବିନଷ୍ଟ ହେଇଯିବ କାଳେ ବୋଲି ଭାବିଲେ ନା କଣ, ପାଣି ଟୋପା ପିଇଲେ ନାହିଁ, ତାକୁ ସୁସମାଚାର ପ୍ରଚାର କଲେ। ତ୍ୟାଗମୟ ଜୀବନ ନୁହେଁ କି ଯୀଶୁ ଖ୍ରୀଷ୍ଟଙ୍କର? ବ୍ୟବସ୍ଥାର ପଣ୍ଡିତ ଶାସ୍ତ୍ରୀ ଫାରିସୀମାନଙ୍କ ସହିତ ମିଶିଲେ ନାହିଁ, ହୀନ ହୀନ ଲୋକମାନଙ୍କ ସହିତ ମିଶିଲେ, ସେମାନଙ୍କୁ ପାଖକୁ ଆଣିଲେ, ପାଖକୁ ନେଲେ, ପ୍ରେମ କଲେ, କ୍ଷମା କଲେ, ସୁସ୍ଥ କଲେ, ଦୟା କଲେ। ଆଉ ଓଲଟା ସେମାନେ କଣ କଲେ? ବହୁତ ବିକିଦେଲେ, ତାକୁ ଛାଡ଼ିଦେଲେ, ୟୁଜ କଲେ, ତଥାପି କିଛି କହିଲେନି, ଓକେ ଚଲେଗା ବୋଲେ। ୱାହ, କି ମନ ଏଟା! ଏଟା ତ ତୁମେ ସତ୍କର୍ମ କରି ଦୁଃଖ ଭୋଗ କରିବାକୁ ଆହୁତ ହେଇଅଛୁ, ନାଇଁ କି? 20 ପଦରେ, 2:20 ପ୍ରଥମ ପିତର, କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଆମେ ଭଲ କଲେ ମଧ୍ୟ ଆମ ପ୍ରତି ମନ୍ଦ ହିଁ ଘଟୁଥାଏ। ଏ କେମିତି ହେଲା, କି ଅନ୍ୟାୟ ପ୍ରଭୁ, ଆମେ ପାଟି କରୁଛୁ। ପ୍ରଭୁ କହନ୍ତି, ଏଟା ପାଇଁ ତ ତୁମେ ଆହୁତ ହେଇଛ। ଆଉ अच्छा काम करो, बुराइयों को फेस करो। ଭଲ କାମ କର, ଅପବାଦ ମନ୍ଦତା ସବୁ ଫେସ୍ କର। ଏଟା କୋଉଠିକାର ଅନ୍ୟାୟ ବୋଲେ ତୁମେ ଲଢିଥାଅ ବା କେବେ? ଏଇଟା ତ ଖ୍ରୀଷ୍ଟିଆନ ଜୀବନ। ଏଇଟା କି ଏମିତି ଖ୍ରୀଷ୍ଟିଆନ ଜୀବନ କି? ଆମେ ଭାବିଲେ ଆମେ ଭଲ କଲେ ଆମ ପାଇଁ ବି ଭଲ ହେବ, ଆମେ ଭଲ କରିବୁ ଆମ ପାଇଁ ଭଲ ହେବ। ନାହିଁ, ହେବ ନାହିଁ। ଏ ଜଗତ ପାପ ଜଗତରେ ହେବ ନାହିଁ, ଏକ୍ସପେକ୍ଟ କର ନାହିଁ। ଫଳ ଲୋକମାନଙ୍କ ଠାରେ ଏକ୍ସପେକ୍ଟ କରନ୍ତୁ ନାହିଁ, ପ୍ରଭୁଙ୍କ ଠାରେ ଏକ୍ସପେକ୍ଟ କର। ଆଚ୍ଛା ମିଲେଗା। ଲୋକମାନଙ୍କ ପାଇଁ ଭଲ କଲ ବୋଲି ସେମାନେ ବି ଉଲ୍ଟା ତୁମକୁ ଭଲ କରିବେ ବୋଲି ଏକ୍ସପେକ୍ଟ କର ନାହିଁ। ଆଉ ଯଦି ସେମାନେ ତୁମର ଅମଙ୍ଗଳ କରିବେ, କେଉଁଠିକାର ଅନ୍ୟାୟ ପ୍ରଭୁ, ତୁମେ ନ୍ୟାୟ କର ବୋଲି ପାଟି କଲେ, ପ୍ରଭୁ ତ କହୁଛନ୍ତି ଏଇଟା ତ ଲାଇଫ, ମୁଁ ତ ସେଇଟା କଲି। ଆଜି ବି ପ୍ରାର୍ଥନା କରିକି ପ୍ରଭୁଙ୍କ ଦେଲାଟା ଖାଉଛନ୍ତି, କିନ୍ତୁ ପ୍ରଭୁଙ୍କ ବିରୁଦ୍ଧରେ ଉଠନ୍ତି ଲୋକମାନେ। ହେଲେ ବି ପ୍ରଭୁ କିଛି କହୁନାହାନ୍ତି, ଏଇଟା ହିଁ ସେମାନଙ୍କର ସାହସ। ଏବେ କିଛି କହିବେନି, କିନ୍ତୁ ତାର ଫଳ ଲାଷ୍ଟକୁ ମିଳିବ।